ତ ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ତ କୁମାର ପୂର୍ଣ୍ଣମୀ। ସକାଳ ବେଳା ରୋଷେଇବାସ, ଖିଆପିଆ ସବୁ ସରିଲା ଆଉ ଆମେ ବାହାରିଛୁ। ଆଜି କୁମାର ପୂର୍ଣ୍ଣମୀରେ ଗୁରୁବାର ପଡ଼ିଛି। ବୋହୂ କହିଲା ଟିକେ ଯିବା ସାଇବାବାଙ୍କ ମନ୍ଦିର। ଆମର ଗାଁ ପାଖରେ ଯାହା ଅଳ୍ପ ବହୁତ ହେଇକି ଛୋଟକାଟିଆ ବାବାଙ୍କ ମନ୍ଦିରଟି ଅଛି। ତ ଆମେ ବାହାରିଛୁ ଯିବା ପାଇଁକା ସେଠିକି। ଆଉ ଚାଲିକିରି ଯାଇ ହେବନି, ଯାହା ହେଲେ ଏଠୁ ବି 3 କିଲୋମିଟର 4 କିଲୋମିଟର ଦୂର ହେବ। ପିଲାଙ୍କୁ ନେଇକି ସବୁ ଯିବେ, ବୋହୂର ପୁଅ ଆଉ ଝିଅର ଝିଅ ସମସ୍ତେ ଯିବୁ। ସେଥିପାଇଁକା ମୁଁ କହିଲି ଅଟୋରେ ଡାକିଦେବା, ଯାହା ପଇସା ନେବ, ଅଟୋରେ ଯିବା ଭାରି। ଆଉ ତ ଅଟୋ ଆସିକି ଦୁଆରେ ଛିଡ଼ା ହେଲାଣି। ଏମାନେ ସବୁ ବାହାରୁଛନ୍ତି ସଜବାଜ ହେଇକିରି। ଯିବୁ ମନ୍ଦିରକୁ, ବାବାଙ୍କୁ ଟିକେ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସିବୁ। ଆସିଲା ପୁଣି ରାତିରେ ରୋଷେଇବାସ।
ଆମ ଗାଁରେ ତ ହେଇକି ଆମ ଗାଁରେ ଯୋଡ଼ିଏ, ଆମ ଗାଁରେ ଯୋଡ଼ିଏ। ଆମ ଗୋଟେ କାମ ସରିଲା, ଆଉ ଗୋଟେ ରୋଡ଼ କାମ, ମହାଦେବ କାମ ଆଇଲାନି। ଆମ ମନା କଲେ ପରା, କହିଲେ ନା, ଆଗ ବାହାର ଯାହା କାମ ସରୁ, ତାପରେ ତମର ହବ।
ଚାଲ।
ଏଇଠୁ ଏ ଆସ ବା, କେତେ ଫଟୋ ଉଠଉଛ?
ଖୋଲା ହେଇଯାଇଥିବ ଗୋଟେ ମନ୍ଦିର ପାଖେ ଯା, ପାଖେ ଯା। ଚାଲ ମ। ଏ କିଏ ଦୁମୁ ଦୁମୁ କିରି ଯାଉଛି ଏଠି? କିଏ ହିରୋ? ସାଇଡ୍ ହେଇକି ବସ, ପବନ ମାଡ଼ ହବ। ଆଉ ମୁଁ ଧରି।
ମନ୍ଦିର ଆସିଛି ବା, ବାବାଙ୍କ ପୂଜା ଥିଲା ତ, ବାବାଙ୍କ ନାଁରେ ପୂଜା କରିଦେବା, ଯିବା। ବାବାଙ୍କର ଯୋଉ ଦେହ ଖରାପ ହେଇଥିଲା, ବାବାଙ୍କ ପାଇଁ ମାନସିକ କରିଥିଲି ତ ଦେହ ଭଲ ଅଛି।
ଆମେ ଘଣ୍ଟି ବାନ୍ଧିଥିଲୁ, କୁକୁନାରେ ଘଣ୍ଟି ବନ୍ଧା ହେଇଛି। ସେଇ ସାନଟା ଯୋଉ ମେଟ୍ରିକ ପରୀକ୍ଷା ପାସ୍ ହବ ବୋଲିକା। ଏଇ ଟୋକା ଆସିକି ଗଡ଼ିଲାଣି। ଗଡ଼ିଯା, ଗଡ଼ିଯା, ଯା, ଗଡ଼ିଯା। ଆମ ଘର ରାଇଖଣ୍ଡି। ତିନିଥର ବଜେଇବୁ, ଗୋଟେ ଥର ବଜେଇବୁନି। ଘଣ୍ଟି କିଏ ବଜେଇବ? ଏ ଚିଆଁଟାକୁ ଗଡ଼େଇ ଦେବା। କୁହନ୍ତି ଦୀପ ଜଳୁଥିବ କାହିଁରେ କ'ଣ, ଏଠି ଦୀପ ଥୁଆ ହେଇଥିବ ଥାଳିରେ ଯେ ପାଉନଥିବ। ଏଇଲେ କମିଗଲେଣି ଭକ୍ତ।
ଲୋକ ଏଇନେ କମିଗଲାଣି ବୋଲି ବାରଣା କମିଗଲାଣି। ତାପରେ ଯେତିକି ଏଇ ଦୂର ଟିକେ ପଡ଼ିଯାଉଛି, ବର୍ଷା ସିଜନରେ ଲୋକ ଅଛନ୍ତି, ହଉନାହାନ୍ତି।
ହଁ।
ସେ
ଆଉ କଣ ବାଜୁ ସକାଳେ ସନ୍ଧ୍ୟାବେଳେ ଯୋଉ ସବୁ ବାଜେ, ସାଇ ଭଜନ ବାଜୁଛି?
ସାଇ ପ୍ରାର୍ଥନା ଇଏଟା।
ସାଇ ପ୍ରାର୍ଥନା, ହଁ। ତ ସାଙ୍ଗମାନେ, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ବାବାଙ୍କ ମନ୍ଦିରରେ ପିଲାମାନେ ଭୋଗରାଗ ଆଣିଲେ। ଏଇଠି ମନ୍ଦିରରେ ଦୀପ ମିଳୁଛି ତାଙ୍କ ତରଫରୁ ଆଉ ଭୋଗ ସବୁ। ତାଙ୍କୁ ପଇସା ଦେଲେ ସେ ଦୀପ ଭୋଗ ଦେବେ। ଆଉ ବାହାରୁ କଦଳୀ ହେରିକା ଆଣିକିରି ଭୋଗରାଗ କରିବାକୁ ଦେଇଦେଲେ ପିଲାମାନେ। ଆଉ ମୁଁ ଟିକେ ମାନେ ପୂଜାରୀଙ୍କ ସହିତ ଟିକେ କଥାବାର୍ତ୍ତା ହେଉଛି। ଆଗରୁ ମୁଁ ବହୁତ ଆସେ, ସେତେବେଳେ ଝିଅକୁ ନେଇକି ଆସେ, ପୁଅକୁ ନେଇକି ପ୍ରଥମରେ ଆସୁଥିଲି। ତ ତାପରେ ପୁଅ ମେଟ୍ରିକ୍ ପାସ୍ କରିବ ବୋଲି ଏଇଠି ଘଣ୍ଟି ବାନ୍ଧିଥିଲି। କେତେ ମଣିଷ ଜୀବନରେ କେତେ କ'ଣ ହେଇଯାଇଛି, ବହୁତ କଥା ଅଛି। ତ ବାବାଙ୍କୁ ମୁଣ୍ଡିଆ ମାରି ମୋ ପୁଅ କେମିତି ପାସ୍ କରିଯାଉ ଏଠି ଘଣ୍ଟି ବାନ୍ଧିକି ଯାଇଥିଲି, ଯେତେବେଳେ ଦଶମ କ୍ଲାସ୍ରେ ପଢ଼ୁଥିଲା, ମେଟ୍ରିକ୍ ପାସ୍ ହେବ ବୋଲିକା। ସେ କଥା ଗଲା। ପୁଣି ତାପରେ ପୁଅ ପରେ ଝିଅ ବି ଟିକେ ପାଠରେ କମଜୋର ଥିଲା, ତାକୁ ସେମିତି ତା ପାଇଁ ଏଠି ବାବାଙ୍କ ପାଖରେ ମନ୍ଦିର ଆସିକି ମୁଣ୍ଡିଆ ମାରି 108 ଦୀପ ବସେଇ ବହୁତ କିଛି ବହୁତ କଥା ହେଇଯାଇଛି। ଆଗରୁ ବହୁତ ଗହଳି ହୁଏ, ବହୁତ ଭକ୍ତ ଆସନ୍ତି। ଆଉ ଜଣେ ପୂଜାରୀ ପୂଜା କରୁଥିଲେ, ସିଏ ମୋତେ ଚିହ୍ନିଛନ୍ତି ଆମକୁ। ଦେ ଆମର ତ ଗାଁ ପାଖର ଦେ, ଇଏ ବି ଚିହ୍ନିଛନ୍ତି, ଆଙ୍କ ବାବାକୁ ଚିହ୍ନିଛନ୍ତି। ସେଠି କହିଲାରୁ ଜାଣିପାରିଲେ। ଏମିତିକା କଥା। ଆମେ ଆସିବା ବେଳେ ମନ୍ଦିର ବନ୍ଦ ଥିଲା, ତାପରେ ଆସିକି ଖୋଲିଲେ। ଆଉ କେହି ନଥିଲେ ବି ଭକ୍ତ, ଧୀରେ ଧୀରେ ସବୁ ଆସିଲେ। ଆଜି ତ ଗୁରୁବାର ଅଛି, ସମସ୍ତେ ମାନେ ଧୀରେ ଧୀରେ ଆସିବେ। ସନ୍ଧ୍ୟାବେଳେ ଯାଇ ପୁରା ଖୋଲା ହେବ, 7ଟା 7:30 ଯାଇକି। ଗାଁ ମନ୍ଦିର ତ 7ଟା 7:30 ଯାଇ ଖୋଲା ହେବ। ଆମେ ଆସିବା ଭିତରେ କେହି ନଥିଲେ। ଧୀରେ ଧୀରେ ସମସ୍ତେ ଆସିକି ଜଣେ ଜଣେ କରି ପହଞ୍ଚିଲେ। ସମସ୍ତେ ଏଇଠି ବସିଛନ୍ତି। ଆଉ ବୋଉର ଝିଅର ଦୀପ ଲଗେଇଲେ। ମୁଁ ଏଠି ଆସିକି ଦୀପ ଲଗେଇଦେଲି ଟିକେ ମୁଣ୍ଡିଆ ମାରିକିରି। ଆମେ ଘରକୁ ଫେରିବୁ ଆଉ ପିଲାମାନଙ୍କୁ ନେଇକି ଆସୁ। ଶୀଘ୍ର ଶୀଘ୍ର ପୁଣି ଘରକୁ ଗଲେ ଘରେ ପୁଣି କାମ ଅଛି।
ଆଜ୍ଞା।
ତ ଚାଲନ୍ତୁ, ଦର୍ଶନ କରିକିରି ବାବାଙ୍କୁ ଘରକୁ ଯିବା।
ଯା ଯା, ଖୁସି ଅଛି। ସେ ଏପଟେ ବିଭୂତି ଟିକେ ନେଇ ବିଭୂତି ଟିକେ
ବାଳୁଙ୍ଗା। ହଁ।
ଇଏ ପୁଅ ଇଏ।
ହଁ।
ଆଉ ତାହେଲେ ସେ ତ ଆମର ରାଇଖଣ୍ଡ ଆଉ।
ଇଏ ରାଇଖଣ୍ଡ ଟୋକା ଆଉ। ଚାଲ।
ଦିଅ ଦିଅ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ତ ଏଇ ପୂର୍ବ ଭିଡ଼ିଓରେ ଜାଣିଥିବେ, ଘରକୁ ବୋହୂ, ପୁଅ, ଝିଅ, ବୋହୂ, ପୁଅ, ନାତି ସବୁ ପଳେଇ ଆସିଛନ୍ତି। ଝିଅ ତ ଆଗରୁ ଅଛି ଆଉ ନାତିଣୀ ଅଛନ୍ତି। ତାଙ୍କ ଘରକୁ ସେମାନେ ଆସିଲେ ଆଉ ଏମାନେ ତାଙ୍କ ଘରକୁ ଯିବା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଝିଅର ସବୁ କିଣାକିଣି ଚାଲିଛି। ଝିଅ ସୋମବାର ତା ଶାଶୁ ଘରକୁ ଯିବ। ତ ମୁଁ ଟିକେ ଭିଡ଼ିଓ ସେଇଥିପାଇଁ କରିପାରୁନି। କାଲି ମୋର ତ ପୂର୍ବ ଭିଡ଼ିଓ ବହୁତ ଥିଲା, ତାକୁ ସବୁ ଧୀରେ ଧୀରେ କରି ମୁଁ ଏଡ଼ିଟିଂ କରି ଛାଡ଼ୁଛି। ଆଗକୁ ଆଗକୁ ବହୁତ କିଛି କଥା ହେବା, ବହୁତ କିଛି ଜାଣିବେ ଆପଣମାନେ। ଆଉ ବହୁତ ସମସ୍ୟାରୁ ବାହାରିକି ଏବେ ତ ଭଗବାନଙ୍କ ଇଚ୍ଛାରେ ସମସ୍ତେ ଏକାଠି ହେଇଛୁ। ତ ଚାଲନ୍ତୁ, ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଟିକେ ଲେଖନ୍ତୁ। କମେଣ୍ଟ ଲେଖିଲେ ମୁଁ ବହୁତ ଖୁସି ହେବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ହେଉଛି ଘରେ। ବାପ ପୁଅ ନାହାନ୍ତି, କାମରେ ପଳେଇଛନ୍ତି। ଆମେ ଶାଶୁ, ବୋହୂ, ଝିଅ ଆଉ ନାତି ନାତୁଣୀ ଏମିତି ହେଇକି ତିନି ଜଣ ଯାକ ଏକାଠି ହେଇକି ଅଛୁ। କ'ଣ ରୋଷେଇବାସ କରୁଛୁ, କ'ଣ ଖାଉଛୁ, ଚାଲନ୍ତୁ ଦେଖିବା। ହେଲେ ତ ମୋତେ ଟିକେ କାମ ହାଲକା ପଡ଼ିଯାଇଛି। ସବୁ କାମ ମୁଁ ଏକୁଟିଆ କରିଥିଲି, ଆପଣମାନେ ଦେଖିଥିବେ। ଏବେ ବୋହୂ ଆସିଯାଇଛି, ଭାତ ବସେଇ ଦେଇଛି ସକାଳୁ ସକାଳୁ। ସକାଳୁ ସକାଳୁ ନୁହଁ, ଏବେ ଟିକେ ବାଉଳା ଚାଉଳା ହୋଇଯାଉଛି। ତ 11ଟା ବାଜିଗଲାଣି। ସେମାନେ ସବୁ ପଖାଳ ଖାଇଲେ, ମୁଁ ଜଳଖିଆ ଖାଇଲି। ତା ବାବା ଜଳଖିଆ ଖାଇକି ଗଲେ। ପୁଅ ଭୋର 4ଟାରୁ ପଳେଇଛି ତା କାମରେ। ଆଉ ଏଇଠି ଆଗକୁ କହିବି ପୁଅ କ'ଣ କାମ କରୁଛି। ଆପଣମାନେ ଯଦି ଟିକେ ଟିକେ ଜାଣିଥିବେ, ତାହେଲେ ଜାଣିଥିବେ। ଏଠି ବୋଉ ଭାତ ବସେଇ ଦେଇଛି। ଓଳିଆ ପୋଳିଆ କରୁଛୁ?
ହୁଁ, ଘର ଓଳଉଛି। ପୁଅ ଖାଲି ଅଳିଆ କରିକି ପକଉଛି ପରା।
ଆଉ ତୋ ପୁଅ ତ ଅଳିଆ କରୁଛି। ଆଉ ତା ପୁଅ ଏଠି ଦୋଳି ଖେଳୁଛି। ଗେଲି ପାଇଁ ଦୋଳି ବନ୍ଧା ହେଇଥିଲା। ଗେଲି ତ ଆଉ ଦୋଳିରେ ଶୋଉନି, ଠେସ ମାରିକିରି ଉଠୁଛି, ଖାଲି ପଡ଼ିଯିବ କାଳେ ଲେଉଟିଲା ଭଳିଆ ହେଉଛି। ସେଥିପାଇଁକା ପିନୁ ଆସିଲାଠୁ ଏ ଦୋଳିଟା ପିନୁ ରହିଯାଇଛି। ଆଉ ବୋହୂ ଏଠି ସବୁ ଓଳିଆ ପୋଳିଆ କରି ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରୁଛି। ଆଉ ଏଠି ଡାଲି ବସେଇଛି। ଡାଲି ଏଠି ଫୁଟିଲାଣି। ଆଉ ଆଳୁ ସିଝେଇକି ରଖିଛି। ପରିବାପତ୍ର ତ ବହୁତ ରେଟ୍, ଯାହା ପରିବାପତ୍ର ଆସିଲା ଗୁଡ଼ିଏ ପରିବାପତ୍ର ସରାସରି ହେଇକି ସରିଲାଣି। ଆଉ ମୁଁ କହିଲି ଆଜି ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବ, ସେଥିପାଇଁ ଡାଲିରେ ଆଳୁ ସିଝେଇ ଦେଇଛି। ଯାଉଛି ମୁଁ ଦୋକାନକୁ ପଇସା ନେଇକି, ଆଉ ନେଇକି ଆସିବି ସୋୟାବିନ୍ ବଡ଼ି ଆମ ଗାଁ ଦୋକାନରୁ। ସାଙ୍ଗମାନେ, ଝିଅ ଏଠି ସବୁ ସଫାସୁଫିରେ ଲାଗିଛି ତାର। ସେ ତାଙ୍କ ଘରକୁ ଯିବ ସୋମବାର, ସେଥିପାଇଁ ତା ଝିଅର ତାର ସବୁ ପରିଷ୍କାର ପରିଚ୍ଛନ୍ନ କରି ସଫାସୁଫି କରିକି ରେଡ଼ି ରେଡ଼ି କଲେ ତାଙ୍କର ସେ ତାଙ୍କ ଘରକୁ ଯିବେ। ଆମ ଘର ଲୋକ ଆମ ଘରକୁ ଆସିଲେ, ତାଙ୍କ ଘର ଲୋକ ତାଙ୍କ ଘରକୁ ଯିବେ। ଝିଅ ପର, ବହୁତ ନିଜର, ଆଉ କ'ଣ କରିବା। ମୁଁ ଏଠି ଗାଧେଇକି ଲୁଗାପଟା ଶୁଖେଇନି, ଥୋଇଛି। ପିନୁ ଖାଲି ଏପଟ ସେପଟ ହେଇ ଫୋପଡ଼ା ଫିଆଁ କରୁଛି। ପିନୁଟା ଦୁଷ୍ଟ ହେଇଯାଇଛି ଆଉ ଅଜା ଘର ଯାଇକି ଆଉ।
ଏଇ ପେଜଟା ବା ବାଲ୍ଟି ଫୁଲ ହେଇଗଲାଣି। ସାନ ବୋଉଙ୍କୁ ଯାଅ କହିଦେବ ନେଇଯିବେ, ନହେଲେ ତମେ ନେଇଯାଅ, ଦେଇଦେବ ଆଉ।
ହଁ, ମୁଁ ଯାଉଛି। ତୁ ଗଲାବେଳେ ସେଇ ବାଟରେ ତ ବନ୍ଧା ହେଉଛି, ଥୋଇଦେବି ପେଜଟା, ଯିବି। ଆଉ ଏତକ ପେଜ ଆମର 2-3 ଦିନର ପେଜ ସବୁ ବବଲୁ ଘର ଗାଈ ଖାଇବ, ଦିଆହେବ। ମା ଖଡ଼ିକା ଉଞ୍ଚୁଛନ୍ତି। ଆମର ଏପଟେ ତ ନଡ଼ିଆ ଗଛ ବହୁତ। ବବଲୁ ମା ବସିକି ଏଠି ଖଡ଼ିକା ଉଞ୍ଚୁଛନ୍ତି। ଏଇ ଖଡ଼ିକା ସବୁ ଆମର ବିକା ହେଇ କିଲେ କିଲୋ ହେଇକିରି ସବୁ ବିକା ହୁଏ। ଆଉ ଖଡ଼ିକା ମୁଠା ହୁଏ, ଜାଣିଥିବେ ତ ଆପଣମାନେ। ଆଉ ନଡ଼ିଆ ଗଛ ଏବେ ଆଉ ନାହିଁ ନା? କେତେ ନଡ଼ିଆ ଗଛ ଆଗରୁ ଥିଲା ଆମର ଆଡ଼େ। ଆଜି ବି ପ୍ରବଳ ଖରା।
ତ ସାଙ୍ଗମାନେ, ଦଶହରାକୁ ତ ମୁଁ କଟକ ଯାଇଥିଲି। ମୁଁ କଟକରୁ ଆସିଲା ବେଳକୁ ଏଠି ଆମ ସାହି ଛକରେ ଗୋଟେ ଦୋକାନ ହେଇଯାଇଛି। ଏଠି ଯେଉଁ ଘର କରିଥିଲେ, ମୁଁ ତାଙ୍କର ଥରେ କଲରା ନେଇଥିଲି, ଆପଣମାନେ ଜାଣିଥିବେ। ଦେଖିବା, ପଚାରିବା ସୋୟାବିନ୍ ବଡ଼ି ଅଛି କି ନାହିଁ ୟାଙ୍କ ଦୋକାନରେ। ଏଇଠି ୟାଙ୍କର ସବୁ ଗଛ ଲଗେଇଛନ୍ତି। ଆ କିଏ ଅଛ? ଦୋକାନ ଖୋଲିବ? ତ ସାଙ୍ଗମାନେ, ତାଙ୍କ ଦୋକାନରେ ପଚାରିକି ଆସିଲି। ସେ କହିଲେ, ନାହିଁ, ସୋୟାବିନ୍ ବଡ଼ି ନାହିଁ, ଆମେ ଏତେ ସଉଦାପତ୍ର ଆଣିକି ରଖିନୁ, ଖାଲି ବିସ୍କୁଟ, କୁରକୁରି, ପିଲାଙ୍କ ଜିନିଷ ଯାହା ରଖିଛୁ, ଏଇ ଯେଉଁ ବିଡ଼ି, ସିଗାରେଟ୍, ସଫଲ, ଆଉ କିଛି ସଉଦାପତ୍ର ଆଣିନୁ ଦୋକାନକୁ। ନୂଆ ନୂଆ ତ ଦୋକାନ ଖୋଲିଛନ୍ତି। ମୁଁ ଆସିଲି ହେରି ଆମ ଗାଁ ରିଙ୍କୁ ଘର ଦୋକାନକୁ। ଆପଣମାନେ ଦେଖିଥିବେ, ମୁଁ କେତେ ଥର ଆସିକି ରିଙ୍କୁ ଦୋକାନକୁ ସଉଦା ନେଇଛି। ଗାଁ ଭିତରେ ଦୋକାନ ତାଙ୍କର। ପିଲେଇ ଛୁଆ କରିଛି, ଆସିକି ମୋ କୋଳରେ ବସି ପଡ଼ିଛି, ଯାହା କାମୁଡ଼ି ରାମ୍ପୁଡ଼ି ଦେଉଛି। ମୋତେ ଟିକେ ଖୁସି ଲାଗିଲା। ମୁଁ କହିଲି, ହଉ, ବସିଛି ତ ବସୁ। ଆଉ ସେ ଦିଦି, ମୁଁ ବସିବା ଭିତରେ ଦିଦି ଆସିକି ପହଞ୍ଚିଲେ। ଦିଦିଙ୍କର ମୋର ଟିକେ କଥାବାର୍ତ୍ତା ହେଲୁ। ଦିଦି ଆମର, ଦିଦିଙ୍କ ସ୍ୱାମୀ ଅଛନ୍ତି ଆମର ଗାଁର ଜିଲ୍ଲା ପରିଷଦ। ସେଇ ଆମ ଯେଉଁ ରାସ୍ତା ହେଇପାରୁନି, ସେଇ ବିଷୟରେ କଥା ହେଉଥିଲି। ଭାଇନା କହିଲେ, ହଁ, ରାସ୍ତା ହେଇଯିବ, ତୁମେ ଟିକେ ଆମର ଟିକେ ଡିସ୍ପ୍ୟୁଟ୍ ଅଛି ତ, କହିଲେ ସେଇ ଜିନିଷଟା ତୁମେ କ୍ଲିଅର୍ କରିଦିଅ, ମୁଁ ନିଶ୍ଚୟ ମାନେ ଟଙ୍କା ସାଙ୍କସନ୍ କରିଦେବି, ତୁମର ରାସ୍ତା ହେଇଯିବ। ତ ଏମିତି କଥାବାର୍ତ୍ତା ହେଇକି ମୁଁ ସୋୟାବିନ୍ ବଡ଼ି ନେଇକି ପଳେଇ ଆସିଲି ଘରେ।
ଚୁଇଁ, ଏ ଚୁଇଁ, ଆସ ଖାଇବ।
ସୋୟାବିନ୍ ତରକାରୀ ଭଲ ଲାଗିବନି? ଏମିତି ପାଣିଆ ପାଣିଆ ଝୋଳ ଖାଉଛ ନା ନାଇଁ? ଆଉ ନହେଲେ ଖାଲି ବହଳିଆ ବହଳିଆ ହେଇଯିବ ଝୋଳ।
ବସିଲା ପରିକା ହେଇଯିବ।
ଖାଇବନି? ଭଲ।
ଆମ ଘରେ ବି ଆଇଁଷ ଖାଉନାହାନ୍ତି।
ଭଲ। ତ ସାଙ୍ଗମାନେ, ଖାଇ ପିଇକି ଶୋଇଥିଲୁ। ଟିକେ ଗଡ଼ପଡ଼ ହେଇକି ବୋହୁ କହିଲା, ବୋଉ, ଯୋଉଟେ ବରଡ଼ା ପଡ଼ିଛି ଆମ ଗଛରୁ। ମୁଁ କହିଲି, ହଁ, ବରଡ଼ା ତ ଉଞ୍ଚି ଦେବି, ମୁଁ ଯାଉଛି। ବର୍ଷା ଆସିଲାଣି ଏବେ ତ ଚୁଲିରେ ଭାତ, ଆଇଁଷ ଫାଇଁଷ ସବୁ ହେଉଛି, ଆଉ ଜାଳ ଟିକେ ଦରକାର ହେଉଛି। ଆମେ ତ ବବଲୁ ଘରୁ ଜାଳ କିଣିକି ଆଣିଥିଲି। ତାପରେ ଏବେ ବି ଆଉ କିଣିକି ଆଣିକି ହିଁ ରୋଷେଇ କରିବୁ, କାରଣ ଆମେ ହେଲେ ଜାଳ ଫାଳ ଯୋଗାଡ଼ କରିପାରିବୁନି ବର୍ଷା ଦିନ ନ ଗଲା ଯାଇକା। ଆଉ ବରଡ଼ା ଆମ ଗଛରୁ ଝଡ଼ିଥିଲା। ବୋଉ କହିଲା, ବରଡ଼ା ହାଣିଦିଅ ବୋଉ। ମୁଁ ସେଥିପାଇଁ
ଚୁଲି ଲାଗିଲା ବେଳକୁ ଆମର ବରଡ଼ା ଦରକାର ହେବ। ଚୁଲିରେ ବରଡ଼ା
ଲଗେଇଦେଲେ ଶୀଘ୍ର ଜଳିଯିବ, ଆଉ ଫୋପଡ଼ା ଗୁଡ଼ା ସବୁ ଶୁଖିଲେ ଜଳିବ। ଆମର ଆଗରୁ ଯେତେବେଳେ ଫନି ହେଇନଥିଲା, ବହୁତ ନଡ଼ିଆ ଗଛ ଏପଟେ ସବୁ ନଡ଼ିଆ ବରଡ଼ା ଫୋପଡ଼ା ଆମେ ସବୁ ଜାଳୁ, ଚୁଲିରେ ରୋଷେଇ କରୁ, ଗଦା ଗଦା ଜାଳ ଥାଏ। ଏବେ ତ ଫନି ହେଲାଠୁ ନଡ଼ିଆ ଗଛ ସବୁ ପ୍ରାୟ ଭାଙ୍ଗିଗଲା। ନଡ଼ିଆ ଖାଇବାକୁ ପାଉନୁ କି ଜାଳ ବି ପାଉନୁ। ଯେଉଁମାନେ ବୁଲାବୁଲି କରିକି ଜାଳ ଆଣୁଛନ୍ତି, ପାଉଛନ୍ତି। ମୁଁ ତ ବେଶୀ ବୁଲାବୁଲି କରିପାରୁନି। ଆମର ବି ନଡ଼ିଆ ବାଡ଼ି ଅଛି, ନଡ଼ିଆ ଗଛ ବି 15-20ଟା ନଡ଼ିଆ ଗଛ ଥିଲା। ତାପରେ ଆଉ ଗୋଟେ ପଟେ ବି 10-12ଟା ଥିଲା। ଏମିତି ହେଇକି 50ଟା ଖଣ୍ଡେ ନଡ଼ିଆ ଗଛ ଥିଲା। ଫନି ତ ସବୁ ଭାଙ୍ଗିଦେଲା। ଆଉ ମୁଁ ବି ଆଉ ବାଡ଼ିକି ଯାଉନି। ଆମର ଯାହା ଗୋଟେ ଦୁଇ ଚାରିଟା ନଡ଼ିଆ ଗଛ ଅଛି, ଆଉ ବରଡ଼ା ବି ଆଣୁନି, ଜଙ୍ଗଲ ଭଳିଆ ପୁରା ହେଇଗଲାଣି। ଆମର ଏଇ ବାଡ଼ି ପଟ, ନିଜ ଘର ବାଡ଼ି ପଟ ଗଛରୁ ପଡ଼ିଥିଲା ବୋଲି ତାକୁ ଉଛା ଉଛି କରିଦେଲି। ତ ଆପଣମାନେ ଭାବୁଥିବେ, ମୋତେ ଦେଖିଲେ ମୋତେ କିଛି କାମ ଜଣା ନାହିଁ, କିଛି ଆସୁନଥିବ, କିନ୍ତୁ ମୁଁ ବହୁତ କାମ କରେ। ଏବେ ମୋଟା ହେଇଗଲାରୁ କିଛି କରିପାରୁନି ମୁଁ, ନହେଲେ ଆଗରୁ ମୁଁ ଏକା ଦିନେ କି ଗୋଟେ ଥରରେ 20ଟା ଖଣ୍ଡେ ବରଡ଼ା ଉଞ୍ଚି ଦେବି, ତା ଫୋପଡ଼ା ସବୁ ହାଣିଦେବି, ଏମିତି ସବୁ ଜାଳ ସଫଳ କରିଦିଏ। ମୋ ପିଲାମାନେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ପୁଅ ଝିଅ ସବୁ ଟିକି ଟିକି ହେଇଥିଲେ, ସେ 5 ବର୍ଷର 8 ବର୍ଷ ଲେଖା ହେଇଥିଲେ, ଶାଶୁଙ୍କର ପାରାଲିସିସ୍ ହେଇଯାଇଥିଲା। ସେଥିପାଇଁ ମୁଁ ସବୁ କାମ କରିବାକୁ ପଡ଼େ ମୋତେ। ମୁଁ ସବୁ ରୋଷେଇବାସରୁ ଧରି ପିଲାଙ୍କ କାମ, ଶାଶୁଙ୍କ କାମ ସବୁ କରେ। ତ ସବୁ ମୁଁ ଆପଣମାନଙ୍କୁ କହିଛି, ସବୁ ଜାଗାରେ ସବୁଠି ମୁଁ ଆଡ଼ଜଷ୍ଟ କରି ଚଳିପାରେ। ଆଉ ମୋତେ କିଏ ଗୋଟେ ରାଗିକି କହିଲେ, ମୋତେ ତ ବହୁତ ଲୋକମାନେ ମୋତେ କେତେ ଅପମାନ କରିଛନ୍ତି, ମୋତେ କେହି ଭଲ ପାଆନ୍ତିନି, ମୋତେ ନୀଚ ଆଖିରେ ଦେଖନ୍ତି, ଛୋଟ ନଜରରେ ଦେଖନ୍ତି। ବହୁତ ଦୁଃଖ ମୋ ଜୀବନରେ। ସେଇ ଦୁଃଖ ଭିତରେ ବି ମୁଁ ସୁଖକୁ ଖୋଜିକି ମୋ ଜୀବନ ମୁଁ ଆଜି ଯାଏଁ ବଞ୍ଚି ଚାଲିଛି ଆଉ ପ୍ରୟାସ ଚଲେଇଛି। ଭଗବାନ କେମିତି ମାନେ ଯେଉଁମାନେ ମୋତେ ଛୋଟ କରିଛନ୍ତି, ମୋତେ ନୀଚ ଆଖିରେ ଦେଖିଛନ୍ତି, ସେମାନଙ୍କ ଆଗରେ କେମିତି ଭଗବାନ ମୋତେ ଇଏ କରିବେ, ସାହସ ଦେବେ ଆଉ ସାହା ହେବେ, ସେଇ ସବୁବେଳେ ମୁଁ ଠାକୁରଙ୍କୁ ସେଇ